କମେଡି କରି ଦର୍ଶକଙ୍କୁ ହସାଇବା ଭାରି ମୁସ୍କିଲ, କିନ୍ତୁ ଏହି ମୁସ୍କିଲ କାମକୁ ସହଜ କରି ଦେଖାନ୍ତି ଯାତ୍ରା ପେଣ୍ଡାଲ ଉପରେ କମେଡି ଆର୍ଟିଷ୍ଟମାନେ। କେବେ ନିଜ ଅଙ୍ଗଭଙ୍ଗୀ ମାଧ୍ୟମରେ ତ କେବେ ପୁଣି ଫନି ଡାଇଲଗ୍ ମାଧ୍ୟମରେ କମେଡି କରିଥାନ୍ତି। ଦେଖନ୍ତୁ ଏହି ଷ୍ଟୋରିରେ ଯାତ୍ରାର କିଛି କମେଡି ପଞ୍ଚେସ୍।
ହାଇ, ଶୁଭୁଛି? ଆଜି ରାତିରେ କ'ଣ ଖାଇବ?
ଆଜି ରାତିରେ ବିଷ ଖାଇବି।
ବିଷ କାଇଁ ଖାଇବ?
ସତରେ ଫୁଟି, ତମେ ମତେ ଛାଡ଼ି, ଏ ମଠ ଛାଡ଼ି ସେ ଫାଣ୍ଟା ହାତ ଧରିକି ଚାଲିଯିବ?
ମଲା, ତମେ ପରା ମତେ 15 ଦିନ ପାଇଁ ବାହା ହେଇଥିଲ।
ଆଉ 15 ଦିନ ଏକ୍ସଟେନସନ୍ କରିଦିଅ।
କି ସନ?
ସନ ନୁହେଁ, ଆଉ 15 ଦିନ ଏଇ ଶୀତଟାକୁ ଚଳେଇ ଦିଅ, ସନଷ୍ଟ୍ରୋକ ବେଳକୁ ଦେଖିବା।
ଆଉ କେମିତି ହବ ଯେ? ଇଏ ଫାଣ୍ଟା ପରା ଅଥେଇଲାଣି, କୋଉଠି ଗୋଟେ ଘର ଭଡ଼ା ପାଇଁ
ଚେଷ୍ଟା କର। ଆଉ କାହିଁକି ଡାକୁଛ?
ଡାକୁ ନାହିଁ, ଫାଣ୍ଟା ଭାଇକୁ ଘର ଭଡ଼ା ମାଲିକକୁ ଆଡଭାନ୍ସ ଦେଇ ସାରିଲାଣି।
ଆଡଭାନ୍ସ ପାଇଁ ଚିନ୍ତା କର ନା, ମୁଁ ତାକୁ ଯେନେ କେନେ ଆଡ଼ଜଷ୍ଟ କରିଦେମି। ଯଦି ଆଡ଼ଜଷ୍ଟ ନହେଲା, ଆମେ ହଜବେଣ୍ଡ ୱାଇଫ୍ ହଳକ ସେଇ ଭଡ଼ା ଘରେ ଥାକିଯିବା। ସେ ଫାଣ୍ଟାକୁ ମୁଁ ମଠ ଦେଇଦେନି, ଏରିଆ ନେଇଯାଉ ସେ ଏରିଆ will କରିଦେ।
ତମେ ପରା ବହୁତ କଷ୍ଟରେ 15 ଦିନ ପାଇଁ ବାହା ହେଲ।
ସେତେବେଳେ ମୁଁ ମହାମୂର୍ଖ ଥିଲି ଫୁଟି, ତମେ ମୋର ଜ୍ଞାନ ଉଦୟ କରିଛ। ତମକୁ ମୁଁ ହାତ ଯୋଡ଼ୁଛି, ରିକ୍ୱେଷ୍ଟ କରୁଛି, ଏ ମ୍ୟାରେଜ ତମେ ଆଉ କ୍ୟାନସଲ କର ନା।
ଆଉ ଇଏ କଥା ଫାଣ୍ଟା ଶୁଣିଲେ କାନ୍ଦିବ। ନା ନା, ହବନି।
କେତେ କାନ୍ଦିବ? ଘଣ୍ଟେ ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା କାନ୍ଦିବ। ହେଲେ ତମେ ଯଦି ମତେ ଛାଡ଼ିକି ସେ ଫାଣ୍ଟା ହାତ ଧରିକି ଚାଲିଯାଅ, ସତ କହୁଛି ଫୁଟି, କାନ୍ଦି କାନ୍ଦିକି ମୋ ଆଖି ଲୁହରେ କେନାଲ ହେଇଯିବ।
ସତରେ ତମେ ମତେ ଏତେ ଲଭ କର?
ଫିତା ପକେଇକି ମାପ ଦେଖିବ, ସେ ହାରାମି ଫାଣ୍ଟାର ଲଭ୍ ଯଦି 2.5 ମିଟର ହୁଏ, ମୋ ଲଭ୍କୁ ତମ ଫିତା ପାଇବନି ଫୁଟି।
ଆଉ କେମିତି ହବ ଯେ? ଇଏ ଫାଣ୍ଟା ଭାଇର ମୁଣ୍ଡ ଛୁଇଁ ମୁଁ ତାକୁ 15 ତାରିଖ ମ୍ୟାରେଜ କରିବିନି।
କ'ଣ ପଡ଼ିଯିବ?
ପରତିଜ୍ଞା କରିଛି।
ହଁ, ଶଳା ଫାଣ୍ଟା ତାର ଭିତରେ ଭିତରେ ମୂଷା ଭଳିଆ କରୁଛି। ଆଉ ମୁଁ ଫୁଟି କ'ଣ ଖୋଦ ମୁଁ ଅଛି, ଫୁଟି କ'ଣ ବେ?
ବାବା, ମତେ ଆଶୀର୍ବାଦ କର ବାବା, ସବୁ ଦେଇଦିଅ ବାବା, ମତେ ଆଶୀର୍ବାଦ କର।
ନା ନା ବାପ, ଯା ଦେଇଛି ବରଂ ଫେରେଇ ନେବି, ଆଉ ଦବାର ନାହିଁ ଆଉ।
ବାବା, ସବୁ ରେଡି, ଡେକ୍ଚି, କଡ଼େଇ, ବାଲ୍ଟି, ଷ୍ଟୋଭ ଇତ୍ୟାଦି ଇତ୍ୟାଦି କିଣାକିଣି କରି ଭଡ଼ା ଘରେ ରଖିଦେଇ ଆସିଛି। ଆଜି ଫୁଟି ଆଉ ମୁଁ ଏ ମଠ ତ୍ୟାଗ କରି ସେଠି ଯାଇ ଅବସ୍ଥାନ କରିବୁ।
ଏଇଠି ଫାଣ୍ଟା ଭାଇ, ପଲଙ୍କ ନହେଲେ ମୁଁ ତଳେ ଶୋଇବିନି।
ରେଡି, ପଲଙ୍କ, ଗଦି, ଗୋଲ ତକିଆ, ବେଡସିଟ୍, ମଶାରୀ, ମଶା ଧୂପ ଆଉ ଛୋଟ ଟର୍କି ସବୁ ରେଡି।
ସବୁ ଅଛି।
ଏଇ ଦେଖ, ଇଏ ହଉଛି ଭଡ଼ା ଘର ଚାବି, ନିଅ, ଆକୁ କାନିରେ ବାନ୍ଧ, ନହେଲେ ଅଣ୍ଟାରେ ଖୋସ। ଅଣ୍ଟା କାଇଁ ରେ, ଅଣ୍ଟା କାଇଁ ରେ?
ଅଣ୍ଟା କଣ ବୁଲିବାକୁ ଯାଉଛି ନା କଣ?
ଅଣ୍ଟା ଏଇ ପାଇଛି ରେ, ପାଇଛି, ଅଣ୍ଟା ପାଇଛି। ବାବା, ଦେଖିଲା ମୋ ଯୋଡ଼ିଟା କେମିତି ଦିଶୁଛି?
ଫାଟା ତ ଏରିଆ ଅନ୍ଧାର କରିଦେବି ବେ। ସେ ଘରବାଲାକୁ କେତେ ଆଡ଼ଭାନ୍ସ ଦେଇଛୁ, ସାମାନ ପତ୍ର କୋଉଠୁ କେତେ କିଣିଛୁ, ଟୋଟାଲ ମୋତେ ଲିଷ୍ଟ କରିକି ଦେ, ମୁଁ ତତେ 15% ଇଣ୍ଟରେଷ୍ଟ ସହିତ ସବୁ ଫେରେଇ ଦେବି।
କାହିଁକି ବାବା, ଆପଣ ପରା 15 ଦିନ ପାଇଁ ମ୍ୟାରେଜ କରିଛନ୍ତି।
ଏକ୍ସଟେନସନ୍ ହେଇଗଲା।
ଟେନସନ ହେଇଗଲା? କେତେ ଦିନ ବଢେଇଲେ ବାବା?
ମାତ୍ର 15 ବର୍ଷ।
15 ବର୍ଷ?
15 ବର୍ଷ ପରେ ତୁ ଫୁଟିକୁ ରିମ୍ୟାରେଜ କରିପାରୁ, ଯା।
ବାବା, 15 ବର୍ଷ ପରେ ଫୁଟି ଆଉ କଣ ଫୁଟି ହେଇଥିବ? ଖାଲି ଖୋଳୁଟା।
ଇଏ ପରା ମତେ ବାଧ୍ୟ କରୁଛନ୍ତି।
ନା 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 ବାବା, ତମେ ପରା ନିଜେ କହୁଥିଲ, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ ଘୁଷୁରୀ ମଳ।
ଫାଣ୍ଟା ଭାଇ,
ରହିଯା ବାପା। ଆରେ ସେତେବେଳେ ମୁଁ କହିଥିଲି, ବର୍ତ୍ତମାନ ମୁଁ ମୋର ଭ୍ରମ ସଂଶୋଧନ କରୁଛି ରେ।
ବାବା,
ଚିତ୍ର ପ୍ରତିମା ପ୍ରାୟ ତୁ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ ଖାଲି ଛେନା ପୋଡ଼।
ହେଇଠି ସିନେମା ଟାଇମ୍ ହେଇଯିବ, ମୋ ସାର୍ଟଟାକୁ ନେଇକିରି ଆସେ। ଏଇଠି ଠିଆ ହେଇଥା।
ହଁ, ଯା ଯା ଯା
ଫୁଟି, ଫୁଟି, ମୋ କଥା ଶୁଣ ଫୁଟି।
ଯା।